ଦେଖନ୍ତୁ ସୁଶ୍ରୀ, ଏଠାରେ ଏକ ଆଧ୍ୟାତ୍ମିକ ସୃଷ୍ଟି ହୋଇଛି। ବର୍ତ୍ତମାନ 6 ଦିନ ହେଲା ଲାଗି ରହିଛି ଏଠାରେ ଆଧ୍ୟାତ୍ମିକ ପରିସ୍ଥିତି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଯାଇଛି। ଲୋକ ଏବେ ଏଠାରେ ହଜାର ହଜାର ଭକ୍ତ ବର୍ତ୍ତମାନ ଜମା ହୋଇସାରିଲେଣି। ସୂର୍ଯ୍ୟ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଯାଇଛନ୍ତି ପଣ୍ଡିତମାନେ। ହଜାର ହଜାର ଭକ୍ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଲାଗିଛି। ଅନ୍ନ ଯଜ୍ଞ ଲାଗିଛି, ଘୃତ ଯଜ୍ଞ ଲାଗିଛି, ଆଉ ନାମ ଯଜ୍ଞ ଲାଗିଛି। ଆଜି ସୂର୍ଯ୍ୟ ପୂଜା ପାଇଁ ଏମାନେ ବର୍ତ୍ତମାନ ସବୁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ବହୁ ପୁରୋହିତ, ବହୁ ପଣ୍ଡିତମାନେ ଏଠାକୁ ଆସିଛନ୍ତି। ଆଜି ହେଉଛି ଷଷ୍ଠ ଦିନ, ଆହୁରି ଗୋଟିଏ ଦିନ, କାଲି ଦିନଟା ଆହୁରି ବାକି ଅଛି। ଏ ନେଇ ଆମେ ଆଲୋଚନା କରିବା କ'ଣ କ'ଣ ଆଜି ଆୟୋଜନ କରାଯାଇଛି, କେମିତି ସୂର୍ଯ୍ୟ ପୂଜା କରାଯାଉଛି, କ'ଣ କ'ଣ କରାଯାଉଛି। ଆଜ୍ଞା, କ'ଣ କ'ଣ କରାଯାଉଛି ଆଜି, କ'ଣ କ'ଣ ପୂଜାର ବିଧି ଅଛି, କ'ଣ କ'ଣ କରାଯାଉଛି?
ମନ୍ଦିର ପ୍ରତିଷ୍ଠାର ପଞ୍ଚମ ଦିବସର ଆଜି ବର୍ତ୍ତମାନ ପାଦ ଧୌତ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଶାଲା ପ୍ରବେଶ ହୋଇ ବର୍ତ୍ତମାନ ଷଡ଼ାଙ୍ଗ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ପଣ୍ଡିତମାନେ ସୂର୍ଯ୍ୟ ପୂଜା ନିକଟକୁ ଆସୁଛନ୍ତି। ବର୍ତ୍ତମାନ ପଣ୍ଡିତଙ୍କ ଗହଣରେ ସୂର୍ଯ୍ୟ ମଣ୍ଡଳ ଚାଲିଛି। ଆଉ କିଛି ସମୟ ପରେ ପୀଠ ପୂଜା, ବାସ୍ତୁ ପୂଜା, ଗ୍ରହ ପୂଜା, ଦେବାଦେବୀଙ୍କର ପୂଜା। ବର୍ତ୍ତମାନ ଚଣ୍ଡୀମଣ୍ଡଳରେ ଚଣ୍ଡୀ ହୋମ ଚାଲୁ ରହିଛି। ଆଜି ରାତ୍ର ଅର୍ଦ୍ଧରାତ୍ରରେ ଦେବାଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ବିଷ୍ଣୁ, ଶିବ, ସୂର୍ଯ୍ୟ ଓ ଗଣେଶଙ୍କର ମନ୍ଦିରର ଦେବତାଙ୍କର ପ୍ରାଣ ପ୍ରତିଷ୍ଠା। ଆସନ୍ତାକାଲି ଦେବାଦେବୀଙ୍କର ପୂଜା ହୋଇ ଦେବତା ସିଂହାସନ ଆରୋହଣ କରିବେ। ଆସନ୍ତାକାଲି ବିଶ୍ୱଶାନ୍ତି ମହାଯଜ୍ଞର ପ୍ରତିଷ୍ଠାର ପୂର୍ଣ୍ଣାହୁତି। ବହୁ ଦୂର ଦୂରାନ୍ତରୁ ସାରା ଭାରତବର୍ଷରୁ ଆସି ପୀଠରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ କୂଳରେ ଋଷିକୁଲ୍ୟା ନଦୀ ପ୍ରବାହିତ। ଋଷିକୁଲ୍ୟା ମହାପୁଣ୍ୟେ ଗଙ୍ଗାୟା ପତିରୂପିଣୀ ସର୍ବପାପ ହରେ ଦେବୀ ଋଷିପୁତ୍ରୀ ନମସ୍ତୁତେ। ଗଙ୍ଗାଙ୍କଠୁ ହଜାରେ ବର୍ଷର ଋଷିକୁଲ୍ୟା ବଡ଼ ଭଉଣୀ। ଏଣୁ
ଗଙ୍ଗାଙ୍କ ଠାରୁ ହଜାରେ ବର୍ଷରେ ବଡ଼ ଋଷିକୁଲ୍ୟା ନଦୀ। ଏଇ ମା ତାରାତାରିଣୀଙ୍କର ପାଦଦେଶରେ ଋଷିକୁଲ୍ୟା ନଦୀ ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ଆଜି ମଧ୍ୟରାତ୍ରିରେ ମାଆଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେବ, ମନ୍ଦିରର ବିଭିନ୍ନ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ। ମା ଆଜି ଦର୍ଶନ କରିବାକୁ ଆସିଥିଲେ ମା ତାରାତାରିଣୀଙ୍କୁ, କେମିତି ଆପଣ ଲାଗୁଛି? କେମିତି ମାଆଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି?
ଓହୋ, କହିବାକୁ ନାହିଁ ଆଉ। ବହୁତ କେତେ ଜନ୍ମର କର୍ମର ପାପ କ୍ଷୟ ହବ ଆଜି ମାଆଙ୍କୁ ଦର୍ଶନ କଲେ।
କେମିତି ଲାଗୁଛି? କେମିତି ମନ୍ଦିର କେମିତି ସଜାଯାଇଛି?
ବହୁତ ବହୁତ ଖୁସି ଲାଗୁଛି। ଯେତେବେଳେ ଆରମ୍ଭ ହେଲା, ଯଜ୍ଞ ହେଇଥିଲା, ସେତେବେଳେ ଆସିଥିଲେ, ତାଠୁ ଆହୁରି ଖୁସି ଲାଗୁଛି।
ଏବେ କ'ଣ କହିବେ, ମାଆଙ୍କ ପାଖକୁ କ'ଣ ମନାସିକି ଆସିଥିଲେ, କେମିତି ଦେଖୁଛନ୍ତି ମାଆଙ୍କ ପାଖକୁ?
ଦେଖୁଛି, ବଢ଼ିଆ ଦେଖୁଛି, ଭଲ। ମା ଯେବ ସବୁବେଳେ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଏକା ପ୍ରାର୍ଥନା, ଆଉ କିଛି।
ଦେଖନ୍ତୁ, ଏଠାରେ ବହୁତ ଭକ୍ତ ଭାବ ବିଭୋର ହୋଇ ମାଆଙ୍କୁ ଦର୍ଶନ କରୁଛନ୍ତି। ବିଭିନ୍ନ ଜାଗାରେ ବହୁତ ଭକ୍ତ ଆସିଥାଉଛନ୍ତି। ଆଉ ମାଆଙ୍କର ଆଜି ହେଉଛି ଷଷ୍ଠ ଦିନ, ପଞ୍ଚମ ଦିନ, କାଲି ହେଉଛି ମାଆଙ୍କର ଶେଷ ଦିନ ପ୍ରତିଷ୍ଠାର। ସୁଶ୍ରୀ।